ବିନା ସୂଚନା ଫଳକରେ ମନରେଗା କାମ। ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧପୁରରେ ଖୋଦ୍ ବ୍ଲକ ଉପାଧ୍ୟକ୍ଷାଙ୍କ ଗାଁରେ ରାଜ୍ୟ ସରକାରଙ୍କ 5Tରେ ଅନେକ ଦୁର୍ନୀତିଗ୍ରସ୍ତ ଅଧିକାରୀ ବଳି ପଡ଼ିଲେଣି। ହେଲେ ମନରେଗା ଯୋଜନାରେ ଅନିୟମିତତା ନେଇ ଛତ୍ରପୁର ବ୍ଲକରେ ବହୁବାର ଅଭିଯୋଗ ହୋଇଆସିବା ସହ ବିଭିନ୍ନ ଖବରକାଗଜରେ ପ୍ରକାଶିତ ହେଉଛି। କିନ୍ତୁ ପରୋକ୍ଷରେ ଦୁର୍ନୀତିରେ ସମ୍ପୃକ୍ତ ଥିବା ତଳସ୍ତର ଅଧିକାରୀମାନଙ୍କୁ ଘଣ୍ଟ ଘୋଡ଼ାଯାଉଥିବା ଅଭିଯୋଗ ହୋଇଛି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ସହଯୋଗ କରାଯାଉଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧପୁର ଗ୍ରାମର। ବିନା ସୂଚନା ଫଳକରେ କାମ ହୋଇଛି। ସୂଚନା ନଥାଇ କେମିତି ମନରେଗା କାମ ଚାଲିଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, the Odisha Post.
Bite ଭାଇ ଦେଇପାରିବେ।
ଦେଇପାରିବେ।
ବାଇଟ୍ ଦେଇପାରିବେ।
କାମ ଆପଣ କେସ୍ ରେକର୍ଡ ନ କରିବେ, ଭିଡ଼ିଓ କର। କ'ଣ କହିବେ ସାର୍?
15 ଦିନ ହେଲା।
ଆପଣ କାମ ପ୍ରୋଜେକ୍ଟ କେସ୍ ରେକର୍ଡ ଖୋଲା ହେଇଛି।
ଫାଇଲ୍ କୁଆଡ଼େ ଗଲା କହୁନ?
ଆରେ ଫାଇଲ୍ କରି ମୁଁ କହିପାରିବି, ମୁଁ ଦେଖିଲେ କହିପାରିବି ହେଲା।
ପଞ୍ଚାୟତରେ ଗୋଟେ କାମ ହୋଇଛି, ବର୍ତ୍ତମାନ ତାର ସୂଚନା ଫଳକ ଲାଗିନି। କ'ଣ କୋଉ ପ୍ରୋଜେକ୍ଟ ଆସିଛି, MNRGS କି CFC, ଆମେ ଜାଣିପାରୁ। ଆପଣ ମିଡ଼ିଆ ମାଧ୍ୟମରେ ଟିକେ
ଯେଉଁ ବି ପ୍ରୋଜେକ୍ଟ ଆପଣଙ୍କର ପ୍ରୋବ୍ଲେମ୍ ଅଛି କି ଇନଫର୍ମେସନ୍ ନ ଦିଆ ହେଇକି ଆପଣଙ୍କୁ ମାନେ କହୁଛନ୍ତି କାମ ଷ୍ଟାର୍ଟ ହେଇଛି, ଆପଣ ଲିଖିତ ଆକାରରେ କମ୍ପ୍ଲେନ୍ ଦିଅନ୍ତୁ। ମୁଁ ମୋର ହାୟର ଅଥରିଟି ସହିତ କଥା ହେଇକି ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବୁ।
ବର୍ତ୍ତମାନ ଯେକୌଣସି କାର୍ଯ୍ୟରେ ଏବେ ସୂଚନା ବୋର୍ଡ଼ ଲାଗିବା କଥା, ଲାଗିନି। ଆପଣ କ'ଣ କହିବେ ତା ଉପରେ?
ଠିକ୍ ଅଛି, ଆପଣ ଲିଖିତ ଆକାରରେ ଦିଅନ୍ତୁ କମ୍ପ୍ଲେନ୍, ଯେଉଁଠି ପ୍ରୋବ୍ଲେମ୍ ହେଇଛି, ଯେଉଁଠି ବି ସୂଚନା ମାନେ CIB ହେଇନି।
ନାଇଁ, ଆପଣଙ୍କ ଗାଇଡ଼ଲାଇନ୍ରେ ଅଛି କି, ତଥ୍ୟ ଅଛି କି ସୂଚନା ବୋର୍ଡ଼ ନ ଲାଗି କାମ ହେଇପାରିବ?
ସୂଚନା ବୋର୍ଡ଼ ଦେଖାଯିବ, ଯେଉଁଠି ନାହିଁ ସେଇଠି ନିଶ୍ଚିତ ଆମର କାର୍ଯ୍ୟାନୁଷ୍ଠାନ ନିଆଯିବ।